Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 2021 ମସିହାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟର ଜୁନିୟର କ୍ଲର୍କ ଏକ୍ଜାମରେ ଜିକେ କ୍ୱେଶ୍ଚନ୍ ପେପର କେମିତି ଆସିଥିଲା। ତା ପୂର୍ବରୁ ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେୟାର କରୁଛି। ମନେ ରଖନ୍ତୁ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଯେଉଁଟାକି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଚାଲନ୍ତୁ, ଏବେ ଆମେ ଓଡ଼ିଶାର ମ୍ୟାପ୍ ଦେଖିବା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କେଉଁଠାରେ ଅବସ୍ଥିତ ଅଛି ଏବଂ ତା'ର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କିଏ କିଏ ଅଛନ୍ତି। ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନର୍ଥରେ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସାଉଥରେ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟ, ଇଷ୍ଟରେ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟରେ ରହିଛି ଛତିଶଗଡ଼। ଏବେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ଦେଖନ୍ତୁ, 1 number question, who is the founder of Davis Cup? ଠିକ୍ ଅଛି, ଡେଭିସ୍ କପ୍ର ଫାଉଣ୍ଡର କିଏ? ମନେ ରଖନ୍ତୁ ସାଙ୍ଗମାନେ, ଏଇ ଡେଭିସ୍ କପ୍ଟି ଲନ୍ ଟେନିସ୍ ଖେଳ ସହିତ ଆସୋସିଏଟେଡ୍। ଠିକ୍ ଅଛି, ତାଙ୍କର ଫାଉଣ୍ଡର ହେଉଛି ଅପସନ୍ ସି, ଡୁଇଟ୍ ଏଫ୍ ଡାଭିସ୍। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Statue of which leader is known as Statue of Unity? Friends, ଏହାର ଆନ୍ସର୍ ହେବ 1 ନମ୍ବର ଅପସନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ଯାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ୱାର୍ଲଡର ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁ, ଯାହାର ହାଇଟ୍ ହେଉଛି 182 ମିଟର୍ସ, ତାଙ୍କ ନାଁରେ ନାମିତ କରାହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Uddhav Thackeray is the Chief Minister of which state? କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ହେଉଛନ୍ତି ଉଦ୍ଧବ ଠାକରେ? ଏହାର ଆନ୍ସର୍ ହେବ ଅପସନ୍ ବି, ମହାରାଷ୍ଟ୍ର। ଠିକ୍ ଅଛି, ଏବେ ରିସେଣ୍ଟଲି ଆମର ମହାରାଷ୍ଟ୍ରରେ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ନୂଆ ଚିଫ୍ ମିନିଷ୍ଟରଙ୍କ ନାଁ ହେଉଛି ଏକନାଥ ସିନ୍ଦେ, ଯିଏକି ଶିବସେନା ପାର୍ଟିରୁ ବିଲଙ୍ଗ କରନ୍ତି ଏବଂ ସେଠାରେ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Rajiv Gandhi Khel Ratna Award is renamed after which sports person? ଆମର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ 2021 ମସିହାରେ ତା ନାଁ ଚେଞ୍ଜ କରାହେଇଛି, ଯାହାର ନାଁ ଏବେ ଅଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଠିକ୍ ଅଛି, ତ 4 ନମ୍ବର ବିଟ୍ର ଆନ୍ସର୍ ହେବ ମେଜର ଧ୍ୟାନଚାନ୍ଦ, ଯେଉଁଟା ଅପସନ୍ ବି। ଠିକ୍ ଅଛି, ମନେ ରଖନ୍ତୁ ଫ୍ରେଣ୍ଡସ୍, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଉଛି ଆମ କଣ୍ଟ୍ରିର ହାଏଷ୍ଟ ସ୍ପୋର୍ଟିଂ ଅନର୍। ଏଥିରେ ପ୍ରାଇଜ୍ ମନି ରହିଛି 25 ଲାଖର। ଠିକ୍ ଅଛି, ଏବଂ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଯେଉଁଟାକି 29 ଅଗଷ୍ଟରେ ସେଲିବ୍ରେଟ୍ କରାଯାଏ, ଆମର ମେଜର ଧ୍ୟାନଚାନ୍ଦଙ୍କର ବାର୍ଥ ଆନିଭର୍ସାରୀ ସେଲିବ୍ରେଟ୍ କରିବା ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। First cricketer to score 3000 runs in T20 international matches. ଆମର ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ରେ ଫାଷ୍ଟ କିଏ 3000 ରନ୍ ସ୍କୋର କରିଛନ୍ତି? ତ ଏହାର ଆନ୍ସର୍ ହେବ ଅପସନ୍ ସି, ବିରାଟ କୋହଲି। ଠିକ୍ ଅଛି, ମନେ ରଖନ୍ତୁ, ବିରାଟ କୋହଲି ଏବେ ସର୍ବାଧିକ ସେଞ୍ଚୁରୀ ମାରିବାରେ ତୃତୀୟ ସ୍ଥାନରେ ଅଛନ୍ତି, ଯିଏ 70ଟି ସେଞ୍ଚୁରୀ ଏବେ ଯାଏ ମାରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Children's Day is celebrated on? କେଉଁ ଡେଟ୍ରେ ଚିଲଡ୍ରେନ୍ ଡେ ସେଲିବ୍ରେଟ୍ କରାଯାଏ? ଏହାର ଆନ୍ସର୍ ହେବ ଅପସନ୍ ଡି, 14 ନଭେମ୍ବରରେ। ଠିକ୍ ଅଛି, ଜବାହରଲାଲ ନେହେରୁଙ୍କର ବାର୍ଥ ଆନିଭର୍ସାରୀକୁ ସେଲିବ୍ରେଟ୍ କରିବା ପାଇଁ ଚିଲଡ୍ରେନ୍ ଡେ ଆମର ଅବଜର୍ଭ କରାଯାଇଥାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ question, which country is known as playground of Europe? ୟୁରୋପର ପ୍ଲେ ଗ୍ରାଉଣ୍ଡ କେଉଁ କଣ୍ଟ୍ରିକୁ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ସି, ସୁଇଜରଲ୍ୟାଣ୍ଡ। ସେପରି ମନେ ରଖିଥାନ୍ତୁ, ଆମର Sugar Bowl of the world କାହାକୁ କୁହାଯାଏ ନା କ୍ୟୁବା କଣ୍ଟ୍ରିକୁ କୁହାଯାଏ। ଆଉ ମାଞ୍ଚେଷ୍ଟର ଅଫ୍ ଜାପାନ କାହାକୁ କୁହାଯାଏ ନା ଓସାକା ସିଟିକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which country gifted the Statue of Liberty to USA? ଆମର ୟୁଏସ୍ଏକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ କଣ୍ଟ୍ରି ଗିଫ୍ଟ କରିଥିଲା? ଏହାର ଆନ୍ସର୍ ହେବ ଅପସନ୍ ଏ, ଫ୍ରାନ୍ସ। ଠିକ୍ ଅଛି, ଫ୍ରାନ୍ସର କ୍ୟାପିଟାଲ ମନେ ରଖନ୍ତୁ ଆମର ପ୍ୟାରିସ୍, ଯେଉଁଟାରେ 2024ର ନେକ୍ସଟ ଅଲମ୍ପିକ୍ ଆୟୋଜନ ହେବ। ଆଉ ଏହାର କରେନ୍ସି ହେଉଛି ୟୁରୋ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। On which date the Constitution of India came into force? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ଅପସନ୍ ବି, 26 ଜାନୁଆରୀ। ଆମର 26 ଜାନୁଆରୀ 1950ରେ କନଷ୍ଟିଚ୍ୟୁସନ୍ କେମ୍ ଇଣ୍ଟୁ ଫୋର୍ସ ହେଇଥିଲା ଏବଂ ଏଇଟାକୁ ଆମେ ରିପବ୍ଲିକ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ। ମନେ ରଖନ୍ତୁ, ଆମର କନଷ୍ଟିଚ୍ୟୁସନ୍ ଆଡ଼ପ୍ଟ କେବେ କରାଯାଇଥିଲା ନା 26 ନଭେମ୍ବର 1949ରେ, ଯେଉଁଟାକି କନଷ୍ଟିଚ୍ୟୁସନ୍ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country is known as land of thousand lake? ଏହାର ଆନ୍ସର୍ ହେବ ଅପସନ୍ ସି, ଫିନଲ୍ୟାଣ୍ଡ। ଏହାର କ୍ୟାପିଟାଲ ହେଉଛି ହେଲସିଙ୍କି। ମନେ ରଖନ୍ତୁ କିଛି ଏକ୍ସଟ୍ରା ଇନଫର୍ମେସନ୍, ଆମର ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କୁହାଯାଏ ନା ଜାପାନ କଣ୍ଟ୍ରିକୁ କୁହାଯାଇଥାଏ ଏବଂ ଦି ଲାୟନ୍ ସିଟି ସିଙ୍ଗାପୁରକୁ କୁହାଯାଏ। ବ୍ରେଡ୍ ବାସ୍କେଟ୍ ଅଫ୍ ୟୁରୋପ ମନେ ରଖନ୍ତୁ ୟୁକ୍ରେନକୁ କୁହାଯାଇଥାଏ ଏବଂ ଦି ହୋଲି ଲ୍ୟାଣ୍ଡ ଇସ୍ରାଏଲ କଣ୍ଟ୍ରିକୁ କୁହାଯାଇଥାଏ। ଚାଲନ୍ତୁ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା।
Who wrote the book Gita Gobinda? ଗୀତ ଗୋବିନ୍ଦ ବହିଟି ଆମର କିଏ ରଚନା କରିଥିଲେ ନା ଏହାର ଆନ୍ସର୍ ହେବ ଜୟଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ମନୋଜ ଦାସ ବି ଦେଖନ୍ତୁ ଅପସନ୍ରେ ଅଛି। ଇଏ ବହୁତ ଜଣେ ଇମ୍ପୋର୍ଟାଣ୍ଟ ଅଥର ଆମ ଓଡ଼ିଶାର, ଯାହାଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା 2000 ମସିହାରେ। ସେ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ମଧ୍ୟ ପାଇଛନ୍ତି। ତାଙ୍କର କିଛି ଇମ୍ପୋର୍ଟାଣ୍ଟ ରଚନା ମନେ ରଖନ୍ତୁ: ପ୍ରଭଞ୍ଜନ, ଅମୃତ ଫଳ, ଶେଷ ବସନ୍ତର ଚିଠି, Antiquities of India, A Tiger at Twilight ଏବଂ Mystery of the Missing Cap। ଠିକ୍ ଅଛି, ସାଇକ୍ଲୋନ୍ ମଧ୍ୟ ସେ ଲେଖିଥିଲେ। ତାପରେ ଅପସନ୍ ସିରେ ଦେଖନ୍ତୁ ପ୍ରତିଭା ରାୟଙ୍କ ନାଁ ଅଛି, ଯିଏକି ଜ୍ଞାନପୀଠ ସମ୍ମାନରେ ଆମର ସମ୍ମାନିତ ହେଇଛନ୍ତି ଏବଂ ସେ ପଦ୍ମଭୂଷଣ ମଧ୍ୟ ପାଇଛନ୍ତି। ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି ଆମର ଶୀଳପଦ୍ମ, ଯାଜ୍ଞସେନୀ। ଅପସନ୍ ସିରେ ଦେଖନ୍ତୁ ଫକୀର ମୋହନ ସେନାପତି ଦେଇଛି, ଯିଏକି 6 ମାଣ 8 ଗୁଣ୍ଠ ଲେଖିଥିଲେ, ଲଛମା ଲେଖିଥିଲେ ଏବଂ ଆତ୍ମଚରିତ ଲେଖିଥିଲେ, ଯାହାକୁ ବ୍ୟାସକବି ଫକୀର ମୋହନ ସେନାପତି ମଧ୍ୟ କୁହାଯାଏ। ତାହେଲେ 3 ନମ୍ବର କ୍ୱେଶ୍ଚନ୍ର ଫାଷ୍ଟ ବିଟ୍ର ଆନ୍ସର୍ ହେବ ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Odisha State Maritime Museum is located at? ଏହାର ଆନ୍ସର୍ ହେବ ଅପସନ୍ ବି, କଟକ। କଟକକୁ ମନେ ରଖନ୍ତୁ ସିଲଭର ସିଟି ମଧ୍ୟ କୁହାଯାଏ ଏବଂ ସେଇଠି ଆମର ଓଡ଼ିଶା ହାଇକୋର୍ଟ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which beach in Odisha is known as Vanishing Beach? କେଉଁ ବିଚ୍କୁ ଭ୍ୟାନିସିଂ ବିଚ୍ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ଏ, ଚାନ୍ଦିପୁର ବିଚ୍କୁ। ଠିକ୍ ଅଛି, ମନେ ରଖନ୍ତୁ ଏଇଟାକୁ ହାଇଡ୍ ଆଣ୍ଡ ସିକ୍ ବିଚ୍ ମଧ୍ୟ କୁହାଯାଏ। ଚାନ୍ଦିପୁର ବିଚ୍ ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which is the largest district of Odisha by area? By area ଆମର ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଅପସନ୍ ଡି। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି। ଯଦି ଫ୍ରେଣ୍ଡସ୍ ପଚାରିଥାନ୍ତା smallest district of Odisha by area, ତାହେଲେ ଏହାର ଆନ୍ସର୍ ହେଇଥାନ୍ତା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Aparajita Sarangi is a politician from which political party? କେଉଁ ପଲିଟିକାଲ ପାର୍ଟିରୁ ଅପରାଜିତା ଷଡ଼ଙ୍ଗୀ ବିଲଙ୍ଗ କରନ୍ତି? ଏହାର ଆନ୍ସର୍ ହେବ ଅପସନ୍ ସି, ବିଜେପି, ଯାହାର ଫୁଲ୍ ଫର୍ମ ହେଉଛି ଭାରତୀୟ ଜନତା ପାର୍ଟି। ମନେ ରଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଆମର ଭୁବନେଶ୍ୱର ଲୋକସଭା ସିଟ୍ରୁ ସାଂସଦ ଅଛନ୍ତି। ସେ ପୂର୍ବତନ ଆଇଏଏସ୍। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କିଛି ଆବ୍ରିଭିଏସନ୍ ଦେଇଛି, ସେଗୁଡ଼ିକର ଫୁଲ୍ ଫର୍ମ ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ ଇଏମ୍ଆଇ, ଯାହାର ଫୁଲ୍ ଫର୍ମ ହେଉଛି ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ତାର ଫୁଲ୍ ଫର୍ମ ଦେଖନ୍ତୁ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଟରଫେସ୍ ମଧ୍ୟ ହେଇପାରେ। ତାପରେ ଦ୍ୱିତୀୟରେ ଦେଖନ୍ତୁ ଜିଡିପି। ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଠିକ୍ ଅଛି, ତାପରେ ତୃତୀୟରେ ଦେଖନ୍ତୁ ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations International Children's Emergency Fund। ତାପରେ ପରବର୍ତ୍ତୀ ଦେଖନ୍ତୁ ଇପିଏଫ୍। ଇପିଏଫ୍ର ଫୁଲ୍ ଫର୍ମ ହେଉଛି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ। ତାପରେ ଡିଆରଡିଓର ଫୁଲ୍ ଫର୍ମ ଦେଖନ୍ତୁ, Defence Research and Development Organisation। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 5 number question, answer the following ପଚାରିଛି। ପ୍ରଥମ ଦେଖନ୍ତୁ, Who won the gold medal for India in Tokyo 2020 Olympics held in the year 2021? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ଆମର ଗୋଲ୍ଡ କିଏ ଜିତିଥିଲେ ନା ନୀରଜ ଚୋପ୍ରା ଜିତିଥିଲେ। ଟୋଟାଲ ଇଣ୍ଡିଆ ସାତ ଗୋଟି ମେଡ଼ାଲ ଜିତିଥିଲା। ପ୍ରଥମ ଗୋଟେ ଗୋଲ୍ଡ, ଦ୍ୱିତୀୟରେ ଆପଣଙ୍କର ଦୁଇଟା ସିଲଭର ଏବଂ ଚାରିଟି ବ୍ରୋଞ୍ଜ। ଟୋଟାଲ ସାତ ଗୋଟି ମେଡ଼ାଲ ଜିତିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1983 Cricket World Cup final was played between which two nations? 1983 Cricket World Cup ଆମର କେଉଁ ଦୁଇଟା କଣ୍ଟ୍ରି ମଧ୍ୟରେ ଖେଳାଯାଇଥିଲା? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ଆମର ଇଣ୍ଡିଆ ଏବଂ ୱେଷ୍ଟ ଇଣ୍ଡିଜ୍। ଠିକ୍ ଅଛି, ଇଣ୍ଡିଆ ଏଥିରେ ଚାମ୍ପିୟନ୍ ହେଇଥିଲା ଏବଂ ସେତେବେଳର କ୍ୟାପ୍ଟେନ୍ ଥିଲେ ଆମର କପିଳ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In which country white elephants are found? White elephant କେଉଁ ଦେଶରେ ମିଳନ୍ତି? ଏହାର ଆନ୍ସର୍ ହେବ ଆମର ଥାଇଲାଣ୍ଡ, ଯେଉଁଟାକୁ ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫ୍ୟାଣ୍ଟସ୍ ମଧ୍ୟ କୁହାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Who is the Chief Justice of India? ଏହାର ଆନ୍ସର୍ ହେବ ଏନ୍ ଭି ରମଣ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Who is the first Odia mountaineer to scale Mount Everest? ଏହାର ଆନ୍ସର୍ ହେବ ଆମର କଳ୍ପନା ଦାସ, ଯିଏକି 2008 ମସିହାରେ ଆମର ମାଉଣ୍ଟ ଏଭରେଷ୍ଟକୁ ସ୍କେଲ୍ କରିଥିଲେ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Answer the following. Which continent has the highest number of countries? ଆମର କେଉଁ କଣ୍ଟିନେଣ୍ଟର ହାଏଷ୍ଟ କଣ୍ଟ୍ରି ଅଛନ୍ତି? ଏହାର ଆନ୍ସର୍ ହେବ ଆମର ଆଫ୍ରିକା, ଯେଉଁଥିରେ 54ଟି କଣ୍ଟ୍ରି ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Jharsuguda Airport is also known as? Jharsuguda ଏୟାରପୋର୍ଟକୁ କ'ଣ କୁହାଯାଏ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ question, Which Indian mathematician has been honoured with Ramanujan Prize 2021? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ଆମର ପ୍ରଫେସର ନୀନା ଗୁପ୍ତା। ମନେ ରଖନ୍ତୁ, ଆମର ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ 22 ଡିସେମ୍ବରରେ ସେଲିବ୍ରେଟ୍ କରାଯାଏ ରାମାନୁଜନଙ୍କ ବାର୍ଥ ଆନିଭର୍ସାରୀରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who has been crowned with the Miss Universe 2021? ଏହାର ଆନ୍ସର୍ ହେବ ହରନାଜ କୌର ସାନ୍ଧୁ। ତାପରେ ଦେଖନ୍ତୁ, Which city will host the 12th Defence Expo 2022? ଏହାର ଆନ୍ସର୍ ହେବ ଆମର ଗୁଜୁରାଟର ଗାନ୍ଧୀନଗରଠାରେ 12th Defence Expo 2022 ଆୟୋଜନ ହେବାର ଥିଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମ bit, Which city has become the first in the world to go 100% paperless? ଏହାର ଆନ୍ସର୍ ହେବ ଆମର ଦୁବାଇ ସିଟି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, What is the helpline number of ambulance? ଆମ ଓଡ଼ିଶାରେ ଆମ୍ବୁଲାନ୍ସର ହେଲ୍ପଲାଇନ୍ ନମ୍ବର ହେଉଛି 108 ଏବଂ ପୋଲିସର ହେଲ୍ପଲାଇନ୍ ନମ୍ବର ହେଉଛି 100। ତାପରେ ଦେଖନ୍ତୁ, Who wrote the book India Wins Freedom? ଏହାର ଆନ୍ସର୍ ହେବ ଅବୁଲ କାଲାମ ଆଜାଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, How many states are there in India? ଇଣ୍ଡିଆରେ ଟୋଟାଲ କେତୋଟି ରାଜ୍ୟ ଅଛି ନା ଏହାର ଆନ୍ସର୍ ହେବ 28ଟି ଏବଂ ମନେ ରଖନ୍ତୁ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Which is the south most city of India? ଏହାର ଆନ୍ସର୍ ହେବ ଆମର କନ୍ୟାକୁମାରୀ। ମନେ ରଖନ୍ତୁ ଫ୍ରେଣ୍ଡ, ସାଉଥ୍ ମୋଷ୍ଟ ପଏଣ୍ଟ ହେଉଛି ଆମର ଇନ୍ଦିରା ପଏଣ୍ଟ, ଯେଉଁଟା ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଅଛି। ଆଉ ନର୍ଥ ମୋଷ୍ଟ ପଏଣ୍ଟ ହେଉଛି ଆମର ଇନ୍ଦିରା କୋଲ୍, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର ଠାରେ ଅଛି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା, Which is the national sports of India? ମନେ ରଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଅଫ୍ ଇଣ୍ଡିଆ ନାହିଁ, କିନ୍ତୁ ଆମେ ହକିକୁ ନ୍ୟାସନାଲ୍ ସ୍ପୋର୍ଟ ଅଫ୍ ଇଣ୍ଡିଆ ବୋଲି ମାନିକି ଚଳିଥାଉ। ତାପରେ next question, Which is the smallest state in India? ଏହାର ଆନ୍ସର୍ ହେବ ଆମର ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ୍ ମନେ ରଖନ୍ତୁ କୋଙ୍କଣୀ ଏବଂ କ୍ୟାପିଟାଲ ହେଉଛି ପାନାଜୀ। ଯଦି ଲାର୍ଜେଷ୍ଟ ଷ୍ଟେଟ୍ ପଚାରିଥାନ୍ତା, ଆନ୍ସର୍ ହେଇଥାନ୍ତା ରାଜସ୍ଥାନ। ପରବର୍ତ୍ତୀ question, Which is the oldest mountain range in India? Oldest mountain ହେଉଛି ଆମର ଆରାବଳୀ ପର୍ବତମାଳା, ଯେଉଁଟାକି ଆରାବଳୀ ରେଞ୍ଜ। ତାପରେ ପରବର୍ତ୍ତୀ question, Which state is called the sugar bowl of India? ଏହାର ଆନ୍ସର୍ ହେବ ଆମର ଉତ୍ତରପ୍ରଦେଶ, ଯେଉଁଠାରେ ହାଏଷ୍ଟ ସୁଗାର ପ୍ରଡକ୍ସନ୍ କରାଯାଇଥାଏ। ପରବର୍ତ୍ତୀ question, Which is the national tree of India? ଏହାର ଆନ୍ସର୍ ହେବ ବାନିଆନ୍ ଟ୍ରି, ଯେଉଁଟାକୁ ଫିଗ୍ ଟ୍ରି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ ଦି ଫଲୋଇଂ ପଚାରିଛି, Who wrote the national anthem of India? ଏହାର ଆନ୍ସର୍ ହେବ ଆମର ରବୀନ୍ଦ୍ରନାଥ ଟାଗୋର, ଯିଏକି ଜନଗଣମନ ଆମର ନ୍ୟାସନାଲ୍ ଆନ୍ଥିମ୍କୁ ରଚନା କରିଥିଲେ ଏବଂ ଏ ହେଉଛନ୍ତି first Indian to get Nobel Prize। ପରବର୍ତ୍ତୀ question, Which is the capital of Uttarakhand? ଉତ୍ତରାଖଣ୍ଡର capital ହେଉଛି ଆମର ଡେରାଡୁନ ଏବଂ ସେଠାକାର ଗଭର୍ଣ୍ଣର ଏବେ ଅଛନ୍ତି ଗୁରମିତ ସିଂ। ନେକ୍ସଟ ଦେଖନ୍ତୁ, How many cricket World Cups has India won? India ଆମର କେତୋଟି ୱାର୍ଲଡ କପ୍ ଜିତିଛି? ଯଦି 50 ଓଭରିଆ ମ୍ୟାଚ୍ କଥା କୁହାଯାଏ, ଇଣ୍ଡିଆ ଆମର ଦୁଇଥର ଜିତିଛି, 1983ରେ ଥରେ ଏବଂ 2011ରେ ଥରେ। ଯଦି ଟି20 ୱାର୍ଲଡ କପ୍ କଥା କୁହାଯାଏ, ଇଣ୍ଡିଆ ଥରେ ଚାମ୍ପିୟନ ହେଇଛି, ଯେଉଁଟାକି 2007 ମସିହାରେ ଚାମ୍ପିୟନ ହେଇଛି। ତାପରେ ଦେଖନ୍ତୁ next question, Who is known as the father of Indian Constitution? Indian କନଷ୍ଟିଟ୍ୟୁସନର father କାହାକୁ କୁହାଯାଏ ନା ଆମର ବି ଆର୍ ଆମ୍ବେଦକରକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where is the Gateway of India located? Gateway of India ମନେ ରଖନ୍ତୁ ମୁମ୍ବାଇଠାରେ ଅବସ୍ଥିତ, କିନ୍ତୁ ଇଣ୍ଡିଆ ଗେଟ୍ ଯେଉଁଟା ଦିଲ୍ଲୀଠାରେ ଅବସ୍ଥିତ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରଥମ bit, Name the national river of India. ଆମର ନ୍ୟାସନାଲ୍ ରିଭର କାହାକୁ କୁହାଯାଏ ନା ଗଙ୍ଗାକୁ କୁହାଯାଏ, ଯେଉଁଟାକି longest river originate in India. ତାପରେ next question, Which is the largest state in India? ଆମର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଏରିଆ ୱାଇଜ୍ ଆମର ରାଜସ୍ଥାନ ଏବଂ ପପୁଲେସନ୍ ୱାଇଜ୍ ଉତ୍ତରପ୍ରଦେଶ। ତାପରେ Who is the President of India? President of India ହେଉଛନ୍ତି ଆମର ଏବେ ଦ୍ରୌପଦୀ ମୁର୍ମୁ। ତାପରେ next question, Which is the capital of Japan? ଜାପାନର କ୍ୟାପିଟାଲ ହେଉଛି ଆମର ଟୋକିଓ ଏବଂ କରେନ୍ସି ହେଉଛି ଆମର ୟେନ୍। ଠିକ୍ ଅଛି। ଏବେ ରିସେଣ୍ଟଲି ଜାପାନର ପୂର୍ବତନ ପ୍ରାଇମ୍ ମିନିଷ୍ଟର ସିଞ୍ଜୋ ଆବେକୁ ଗୁଳି କରି ହତ୍ୟା କରାଯାଇଛି। ତାପରେ ଦେଖନ୍ତୁ next question, Which is the smallest country? Smallest country ହେଉଛି ଭାଟିକାନ ସିଟି, ଯାହାକୁ ଆମର ହୋଲି ସି ମଧ୍ୟ କୁହାଯାଇଥାଏ। ଆଜି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚନ୍ ପେପର 2021 ମସିହାର ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଡିସ୍କସନ୍ର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ନିଶ୍ଚୟ ଦେଖିବେ। Thank you.